ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ବୟସ ବଢ଼ିବାରେ କିମ୍ବା ଅନ୍ୟ କାରଣରେ, ଯେମିତି ଚା କଫି ଅଧିକ ପିଇବାରେ କିମ୍ବା ବିଡ଼ି ସିଗାରେଟ୍ ଅଧିକ ପିଇବାରେ କିମ୍ବା ଖରାରେ ଅଧିକ ସମୟ ରହିବା ଦ୍ୱାରା ଓଠର ପ୍ରାକୃତିକ ଗୋଲାପ ରଙ୍ଗ ପଳେଇଯାଏ ଆଉ ଓଠ କଳା ପଡ଼ିଯାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଏମିତି ଉପାୟ ବିଷୟରେ, ଯାହାକୁ ଆପ୍ଲାଏ କରି ଆପଣ ନିଜର ଓଠକୁ ସୁନ୍ଦର, ଗୋଲାପୀ ଆଉ ଆକର୍ଷିତ ବନେଇ ପାରିବେ। ଫ୍ରେଣ୍ଡସ୍, ଓଠ କଳା ପଡ଼ିବାର ଆଉ ଗୋଟେ କାରଣ ହେଉଛି ସେଥିରେ ଡେଡ୍ ସ୍କିନ୍ ସେଲ୍ସର ଜମା ହେବା। ତ ଏଥିପାଇଁ ପ୍ରଥମ ଉପାୟ ହେଲା ସ୍କ୍ରବିଂ। ଏଥିପାଇଁ ଆପଣ ଗୋଟେ ଟୁଥବ୍ରଶ୍ ନିଅନ୍ତୁ ଆଉ ତାହାକୁ ଓଦା କରିଦିଅନ୍ତୁ। ପୁଣି ତାହାକୁ ବହୁତ ଧୀରେ ଧୀରେ ନିଜ ଓଠ ଉପରେ ବୁଲାନ୍ତୁ। ଫ୍ରେଣ୍ଡସ୍, ଏହି କଥାର ଧ୍ୟାନ ରଖିବେ କି ଟୁଥବ୍ରଶ୍ ବହୁତ ସ୍ମୁଥ୍ ହୋଇଥିବା ଦରକାର ଆଉ ଏହାକୁ ଜୋରରେ ଓଠ ଉପରେ ରଗଡ଼ିବେନି। ଏହାକୁ ନିୟମିତ ରୂପେ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଓଠରେ ଥିବା ଡେଡ୍ ସ୍କିନ୍ ସେଲ୍ସ ହଟିଯିବ। ଏହା ବ୍ୟତୀତ ଆପଣ ଘରେ ହିଁ ଓଠ ପାଇଁ ସ୍କ୍ରବ୍ ବନେଇ ପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଚାମଚ ମହୁ, 2 ଚାମଚ ଚିନି ଆଉ ଗୋଟେ ଚାମଚ ନଡ଼ିଆ ତେଲ। ଏହି ତିନୋଟି ଜିନିଷକୁ ମିଶାଇ ଦିଅନ୍ତୁ ଆଉ ଧ୍ୟାନ ରଖିବେ, ଚିନି ଏକଦମ ଗୋଟା ଗୋଟା ଥିବ, ପୁରା ମିଳି ନଥିବ। ପୁଣି ତାକୁ ହାଲକା ହାଲକାରେ ନିଜ ଓଠ ଉପରେ ମସାଜ କରନ୍ତୁ। ଏହାକୁ ଆପଣ ପାଖାପାଖି ଗୋଟେ ମିନିଟ୍ ଯାଏଁ ମସାଜ କରନ୍ତୁ। ତାପରେ ନିଜ ଓଠକୁ ଟିକେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ଓଠ ଉପରେ ଥିବା ଡେଡ୍ ସ୍କିନ୍ ସେଲ୍ସ ଆଉ କଳା ଦାଗ ହଟିଯିବ। ତା ସହିତ ମହୁ ଆଉ ନଡ଼ିଆ ତେଲ ଦ୍ୱାରା ଆପଣଙ୍କ ଓଠ ଗୋଲାପି ଆଉ ସୁନ୍ଦର ବନିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।